କେନ୍ଦୁଝର ତେଲକୋଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଛି ଆଣ୍ଟିଜେନ୍ ଟେଷ୍ଟ। ଦ୍ରୁତଗତିରେ ପଜିଟିଭ୍ ବାହାରୁଥିବା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଆସି ତେଲକୋଇ ସମେତ ବିଭିନ୍ନ ପଞ୍ଚାୟତରେ ଉକ୍ତ ଟେଷ୍ଟକୁ ତ୍ୱରାନ୍ୱିତ କରୁଛନ୍ତି। ତେବେ ଗତ ସୋମବାର ଏହି କାର୍ଯ୍ୟକ୍ରମରେ କାଳିଆହତା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପୃକ୍ତ ଟିମ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ପହଞ୍ଚିଥିଲେ। ଟେଷ୍ଟ କରିବା ପାଇଁ ଡାକ୍ତର ବିଭୁଦତ୍ତ ପଣ୍ଡା, ଡାକ୍ତର ସିଦ୍ଧାର୍ଥ ଚାନ୍ଦ ସହିତ ରୁକ୍ମଣୀ ବିନ୍ଧାଣୀ, ଭରତ ମହାନ୍ତ, ଟେକ୍ନିସିଆନ୍ ସମୀର ମହାନ୍ତ ରହିଥିଲେ। କିଟ୍ ସରିବା ପରେ ସମ୍ପୃକ୍ତ ଟିମ୍ ଖାଇବା ପାଇଁ ଯାଇଥିବା ବେଳେ ଉକ୍ତ କାଳିଆହତା ଗ୍ରାମର ଚକ୍ର ପାତ୍ର ନାମକ ବ୍ୟକ୍ତି ଆସି ମୋତେ କାହିଁକି ଟେଷ୍ଟ କରୁନାହଁ ବୋଲି ଗାଳିଗୁଲଜ କରିବା ସହିତ ଡାକ୍ତର ବିଭୁଦତ୍ତ ପଣ୍ଡାଙ୍କୁ ଆକ୍ରମଣ କରିଥିଲେ। ଏନେଇ ଆଜି ତେଲକୋଇ ମୁଖ୍ୟାଳୟର ଚିକିତ୍ସାଧିକାରୀ ଡାକ୍ତର ପ୍ରୀତିଶ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଚିକିତ୍ସାଳୟ ସଭାଗୃହଠାରେ ବୈଠକ କରାଯିବା ପରେ ଭୟଭୀତ ଡାକ୍ତରୀ ଟିମ୍ ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆଉ କୋଭିଡ ଟେଷ୍ଟ ନ କରିବା ନିଷ୍ପତ୍ତି ନେଇଛନ୍ତି। ସେହିପରି ଏନେଇ ପୋଲିସ ଷ୍ଟେସନରେ ଚିକିତ୍ସା ବିଭାଗ ପକ୍ଷରୁ ଅଭିଯୋଗ କରିଛନ୍ତି ଡାକ୍ତର ବିଭୁଦତ୍ତ ପଣ୍ଡା, ଡାକ୍ତର ସିଦ୍ଧାଶଙ୍କର ଚାନ୍ଦ ସମେତ ସମସ୍ତ ଟିମ୍ର ସଦସ୍ୟ ଅଭିଯୋଗରେ ଅନ୍ତର୍ଭୁକ୍ତ ରହିଛନ୍ତି। ଆଜିଠାରୁ କୋଭିଡ ଟେଷ୍ଟ ବନ୍ଦ କରାଯାଇଛି। ଚିକିତ୍ସା ଅଧିକାରୀ ପ୍ରୀତିଶ ଆଚାର୍ଯ୍ୟଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବିଭିନ୍ନ ପଞ୍ଚାୟତକୁ କୋଭିଡ ଟେଷ୍ଟ ପାଇଁ ଯାଉଛନ୍ତି, ଯଦି ଏହିଭଳି ଉକ୍ତ ଟିମ୍କୁ ଅଶାଳୀନ ବ୍ୟବହାର ସହିତ ମାରିବା ପାଇଁ ଧମକ ଦେବେ, କେମିତି ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟ କରିପାରିବ?
ଡକ୍ଟର ବିଭୁଦତ୍ତ ପଣ୍ଡା, ତେଲକୋଇ CC RRT ଟିମ୍ର ଅଛି। ଆର୍ଆର୍ଟିରେ ଯେଉଁଟା ଆମର କୋଭିଡ଼ର ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ସେଠାରେ ମୁଁ ଟିମ୍ ଲିଡର ଅଛି। କାଲି ଆରାଉଣ୍ଡ 2:45 PM ଆମର କାଳିଆହାତା ପିଏଚ୍ସିରେ ଗୋଟେ କୋଭିଡ଼ ଟେଷ୍ଟିଂ କ୍ୟାମ୍ପ ପଡ଼ୁଥିଲା। ସେଟା ଜଣେ ଯୁବକ, ଆରାଉଣ୍ଡ 25-26 ଇୟର୍ସର ଜଣେ ୟଙ୍ଗ ଲୋକ ଆସିକି କହିଲା, କାହିଁକି ମୋର ଟେଷ୍ଟିଂ କରିବ ନାହିଁ? ତମେ ରାତି ଯାକ କରିବାକୁ ବାଧ୍ୟ। ତମେ ସରକାରଙ୍କ ଚାକିରି କରିଛ ମାନେ ରାତି ଦିନ ସବୁବେଳେ ଟେଷ୍ଟିଂ କରିବାକୁ ବାଧ୍ୟ। ଆଉ ମୁଁ କହିଲି, ଆରେ ବାବୁ, ସରକାରଙ୍କ ଗୋଟେ ନିୟମ ଅଛି, ଡାକ ତ ସରକାର, ଡାକ ତ ଅଫିସରଙ୍କୁ, ମୁଁ କଥା ହେବି। ହଁ, ତାପରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। ତାପରେ ମୁଁ କହିଲି, ଆରେ ବାବୁ, ଏମିତି କାହିଁକି କହୁଛୁ? ମୁଁ ନିକଟସ୍ଥ ଆଇଆଇସିଙ୍କୁ ଜଣେଇଛି, ଆମ ଇନଚାର୍ଜକୁ ଜଣେଇଛି। ତାପରେ ଆମେ ଚାହୁଁଛୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏନେଇ ଆଜି ବୈଠକ ପରେ ଥାନାରେ ଏକ ଅଭିଯୋଗ କରାଯାଇଛି। ଏହାର ସମାଧାନ ହେବା ପରେ ପୁନରାୟ ଉକ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଏ ସମ୍ବନ୍ଧରେ ତେଲକୋଇ ଥାନା ଅଧିକାରୀ ଅମିତାଭ ଦାସଙ୍କୁ ପଚାରିବାରୁ ଅଭିଯୋଗ ପାଇବା ପରେ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେଲକୋଇରୁ ଦିଲେଶ୍ଵରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।